ଫୋନି ବାତ୍ୟା ପରେ ଧୀରେ ଧୀରେ ଅଣ୍ଟା ସଳକୁଛି ପୁରୀ। ପୁରୀରେ ଅନେକ କ୍ଷୟକ୍ଷତି ହୋଇଛି। ତେବେ ସୁନସାନ ହୋଇପଡ଼ିଥିବା ବଡ଼ଦାଣ୍ଡ ପୁଣି ଥରେ ଚଳଚଞ୍ଚଳ ହୋଇଛି। ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି। ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ମହାପ୍ରଭୁଙ୍କ ଅପାର ଦର୍ଶନ ପାଉଛନ୍ତି। ଅବଢ଼ା ପାଇଁ ନିଜକୁ ଧନ୍ୟ ମନେ କରୁଛନ୍ତି। ସୁରୁଖୁରୁରେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। 56 ଭୋଗ ଖାଉଛନ୍ତି ତିନି ଠାକୁର। ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ କ'ଣ ରହିଛି ଭକ୍ତଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବାତ୍ୟା ଫୋନିର କରାଳ ରୂପକୁ ସାରା ଦେଶ ଦେଖିଛି। ପୁରୀର ବଡ଼ ବଡ଼ ହୋଟେଲ, ତାରକା ହୋଟେଲ ଭାଙ୍ଗି ପଡ଼ିଛି, ବଡ଼ ବଡ଼ ଦେୱାଲ ଭାଙ୍ଗି ପଡ଼ିଛି, ଘର ଉଜୁଡ଼ି ପଡ଼ିଛି, କେଉଁଠାରେ ବି କିଛି ବି ନାହିଁ, ସବୁ ଶ୍ରୀହୀନ ହୋଇପଡ଼ିଛି। ୟାରି ଭିତରେ କିନ୍ତୁ ଯଦି ଦେଖିବା ତାହେଲେ ମହାପ୍ରଭୁଙ୍କ ଯେଉଁ ଅଲୌକିକ ଲୀଳା ରହିଛି, ଶ୍ରୀମନ୍ଦିର ସୁରକ୍ଷିତ ଅଛି, ବଡ଼ ଦେଉଳ ସୁରକ୍ଷିତ ଅଛି, ଆଜି ବି ନୀତି ବହୁତ ଆରାମସେ ଚାଲିଛି। ଘରେ ଖାଇବାକୁ ଲୋକଙ୍କ ପାଖରେ ଦାନା ନାହିଁ, କିନ୍ତୁ ମହାପ୍ରଭୁ 56 ଭୋଗ ଖାଉଛନ୍ତି। ଆରି ଭିତରେ କିନ୍ତୁ ମହାପ୍ରଭୁଙ୍କ ଅଶେଷ କୃପା ରହିଛି ସାଧାରଣ ଜନତାଙ୍କ ଉପରେ, ଯାହାଫଳରେ ପୁରୀରେ ଧନର କ୍ଷତି ହୋଇଛି କିନ୍ତୁ ଜୀବନ କ୍ଷତି ହୋଇନାହିଁ। ଅନେକ ଭକ୍ତ ଅଛନ୍ତି ଯେଉଁମାନେ ଆଜି ବି ମହାପ୍ରଭୁଙ୍କ ସେ ଅଲୌକିକ ଲୀଳା ବିଷୟରେ ତାଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ଆଜି ବି ମହାପ୍ରଭୁଙ୍କ ପାଖକୁ ଧାଇଁ ଆସୁଛନ୍ତି। ଘରେ ଖାଇବାକୁ ନାହିଁ କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କଲେ ବି ପେଟ ପୁରି ଯାଉଛି, ଏମିତି ଅନେକ ଭକ୍ତଙ୍କର ମତ ରହିଛି। ସେଇ ଭକ୍ତମାନଙ୍କ ପାଖକୁ ଯିବା, ଆଲୋଚନା କରିବା। କେତେ ଆପଣଙ୍କ ଭଲ ପାଇବା ରହିଛି, କେତେ ମହାପ୍ରଭୁଙ୍କ ଉପରେ ଆପଣଙ୍କ ଆସ୍ଥା ରହିଛି, ଯାହାଫଳରେ ଏତେ ବଡ଼ ବାତ୍ୟା ପୁରୀ ଲୋକ ଦେଖିନଥିଲେ, ଆଗରୁ କେବେ ଦେଖିନଥିଲେ, ତାକୁ ଦେଖିଲେ, ସମ୍ମୁଖୀନ ହେଲେ, କିନ୍ତୁ କ'ଣ କହିବେ ଆ ଉପରେ?
ପ୍ରଥମେ ମୁଁ କହିବି ଜୟ ଜଗନ୍ନାଥ। ଠାକୁରଙ୍କ କୃପାରୁ ଆମେ ଆଜି ତାଙ୍କର ଦର୍ଶନ ପାଇପାରିଲୁ। ଆପଣ ଯଦି ଦେଖିବେ 1999 ମସିହା ବାତ୍ୟାରେ କେତେ ଭୟଙ୍କର ଥିଲା ସେ ମହାବାତ୍ୟା। ସେ ମହାବାତ୍ୟାରେ ଆମ ଓଡ଼ିଶାର ହଜାର ହଜାର ଲୋକଙ୍କ ଜୀବନ ହାନି ହେଇଥିଲା। ବଟ୍ ଆଜିକା ଏଇ 2019 ମସିହାରେ ଯେଉଁ ବାତ୍ୟା, ସେଇ ପବନ, ସେଇ ବେଗ, ବଟ୍ ମହାପ୍ରଭୁଙ୍କ କୃପାରୁ ଜୀବନ ହାନି ନ କହିଲେ ଚଳେ, 30ରୁ 40 ଜଣ ଲୋକ। ଆଉ ଦେଖିବେ ଆପଣ ଏତେ ଜାଗାରେ ଏତେ ହୋଟେଲ, ଏତେ ବିଶାଳ ପ୍ରାଚୀର ସବୁ ପବନରେ ଉଡ଼ିଯାଇଛି। କୌଣସି ଘରେ ଟିଣ ଛାତ ନାହିଁ, କୌଣସି କଂକ୍ରିଟ ବିଲ୍ଡିଂ ବି ଆପଣଙ୍କର ଉଡ଼ିଯାଇଛି। ବଟ୍ ଆପଣ ଯଦି ଦେଖିବେ ଆଜି ଜଗନ୍ନାଥଙ୍କ ସେଇ ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ପ୍ରାଚୀର, ଆମ ପୁରୀ ମନ୍ଦିରର ପ୍ରାଚୀର ସବୁ ସେମିତି ସୁରକ୍ଷିତ ଅଛି।
ଶ୍ରୀମନ୍ଦିର ବି ସୁରକ୍ଷିତ?
ଆଜ୍ଞା, ଶ୍ରୀମନ୍ଦିର ବି ସୁରକ୍ଷିତ ଅଛି। ସେଇ ସୁରକ୍ଷିତ ସେଇ ଦେଖିବା ପାଇଁ ଆମେ ଆମ ଭାଇମାନଙ୍କୁ ଦେଖିବା ପାଇଁ ଆମେ ଏତେ ଦୂରରୁ, ମୁଁ ରହେ ଜାମଶେଦପୁରରେ, ମୁଁ ଓଡ଼ିଆ, ବଟ୍ ମୁଁ ଆସିଛି ପୁରୀ ଆଉ ଭୁବନେଶ୍ୱର ଦେଖିବା ପାଇଁ ଆମ ଲୋକମାନେ ଏବେ କେମିତି
ଆପଣ ଦେଖିବାକୁ ଆସିଥିଲେ ଶ୍ରୀମନ୍ଦିର କି ଏଇ ସେଇ ଅଲୌକିକ ଲୀଳା ଯେ କି ସାରା ସମଗ୍ର ପୁରୀ ଧ୍ୱଂସ ହୋଇଯାଇଛି, କିନ୍ତୁ ଶ୍ରୀମନ୍ଦିର ସୁରକ୍ଷିତ ଅଛି?
ସେଇ ଶ୍ରୀମନ୍ଦିରରେ ଆଜି ଆମେ ଆସି ସକାଳୁ ଅବଢ଼ା ମଧ୍ୟ ପାଇଛୁ, ଯେଉଁଟାକି ଭଗବାନଙ୍କ କୃପାରୁ ଆମେ ତାଙ୍କର ପ୍ରସାଦ ବି ଖାଇପାରିଲୁ। ତ ମୁଁ ଚାହିଁବି କି ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଏମିତି ଥାଉ, ଆମ ଲୋକଙ୍କର ଭକ୍ତି ଆଉ ଭଗବାନଙ୍କ ପ୍ରତି ଯେଉଁ ରହିବ।
ଭଗବାନଙ୍କ କୃପା ଲୋକଙ୍କ ଉପରେ ରହିଛି, ନହେଲେ ଏତେ ବଡ଼ ବାତ୍ୟା, ଏତେ ବଡ଼ ପବନ ବେଗରେ ତାବେଳେ ଗୋଟେ ପରେ ଗୋଟେ ଗଛ ଟଳି ପଡ଼ୁଥିଲା, ଗୋଟେ ପରେ ଗୋଟେ ଘର ଭାଙ୍ଗି ପଡ଼ୁଥିଲା, ଭୁଶୁଡ଼ି ପଡ଼ୁଥିଲା, ସେତିକି ବେଳେ ମହାପ୍ରଭୁଙ୍କର ପ୍ରତିଟି ଜିନିଷ, ମହାପ୍ରଭୁଙ୍କ ଶ୍ରୀମନ୍ଦିର ସବୁ ଜିନିଷ ସୁରକ୍ଷିତ ଥିଲା। ୟାର ଭିତରେ ଆଲୋଚନା କରିବା, ଅନେକ ଭକ୍ତ ଆମ ସହିତ ଅଛନ୍ତି। ଆପଣ କେତେ ଆସ୍ଥା ରଖନ୍ତି ମହାପ୍ରଭୁଙ୍କ ଉପରେ, କେତେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି?
ବହୁତ ବେଶୀ, ବହୁତ ବେଶୀ ରଖେ। ଆଉ ମୁଁ ଯାହା ଦେଖିଲି, ମାନେ ଠାକୁରଙ୍କର କୃପାରୁ ସବୁ କିଛି ମାନେ ସମ୍ଭବ ହେଇପାରୁଛି।
ତେବେ ଗୋଟେ କଥା କହିବେ କି ପୁରୀରେ ସବୁ କିଛି ଚୁରମାର ହେଇଗଲା, ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି ପୁରୀରୁ, ଯେଉଁଠି ଦେଖିବେ କେବଳ ସବୁଠି ଭାଙ୍ଗିବା ଜିନିଷ, ସବୁଠି ଭଙ୍ଗାରୁଜା ଜିନିଷ, କେଉଁଠାରେ ବି କିଛି ଜିନିଷ ନାହିଁ, ଚମକ ପୁରୀରୁ ହଜିଯାଇଛି। ତେବେ ତାରି ଭିତରେ ମହାପ୍ରଭୁଙ୍କ ଅଶେଷ କୃପା ରହିଛି ବୋଲି ଆପଣ ବିଶ୍ୱାସ ରଖନ୍ତି କି ଲୋକଙ୍କ ଜୀବନ ବଞ୍ଚି
ପୁରାପୁରି ସେଇଭଳିଆ, ମାନେ କୌଣସି ଲୋକ ମରିନାହାନ୍ତି କି କିଛି ସେମିତି କିଛି ଏତେ ଇଏ ହେଇନି। ଭଗବାନଙ୍କ କୃପା ସବୁ ସମସ୍ତଙ୍କ ପାଖରେ ଅଛି, ତାଙ୍କ ଠାକୁରଙ୍କର, ଜଗନ୍ନାଥଙ୍କର
କୃପା ରହିଛି। ତେବେ ଆଉ ଜଣେ ମ୍ୟାଡ଼ାମଙ୍କ ପାଖକୁ ଯିବା, ଆଲୋଚନା କରିବା। ଆଉ ଜଣେ ଭକ୍ତ ଅଛନ୍ତି, ଜଣେ ଶ୍ରଦ୍ଧାଳୁ ଅଛନ୍ତି ଯେ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମ୍ୟାଡ଼ାମ, କ'ଣ କହିବା, ଆଜି ମହାପ୍ରଭୁ ଦର୍ଶନ କଲେ, କେତେ ଭଲ ଲାଗିଲା?
ମୋତେ କେତେ ଭଲ ଲାଗିଲା ମୁଁ ତ କହିପାରିବିନି, କାରଣ ମୁଁ ଆସିଛି ଆମେରିକାରୁ। ଆଉ ଏଠି ମୋତେ ସମସ୍ତେ କହିଲେ କି ଭୁବନେଶ୍ୱରରେ, ପୁରୀରେ ଯେଉଁ ପ୍ରକାର ମାନେ ପ୍ରୋବ୍ଲେମ୍ ହେଇଛି, ଆପଣ କେବେ ବି ଯାଆନ୍ତୁନି, ଆଉ ଆପଣ ଗଲେ ବି ଦର୍ଶନ ପାଇନପାରନ୍ତି। କିନ୍ତୁ ମୋ ମନ କହିଲାନି, ମୋତେ ଲାଗିଲା କି ଏମିତି କେମିତି ହେବ କି ଜଗନ୍ନାଥ ପୂଜା ପାଉନାହାନ୍ତି ବା ଭୋଗ ହେଉନି। ତ ସେଇ ଆଶାରେ ଦୌଡ଼ି ଆସିଲୁ। ସକାଳୁ ସକାଳୁ ଦର୍ଶନ ବି ମିଳିଲା, ଅଭଡ଼ା ବି ଖାଇଲୁ। ଆଉ ସବୁକିଛି ଦେଖିକି ମନ ଏହା କହୁଛି କି ଲୋକଙ୍କ ଘରେ ହୁଏତ ଦାନା ନଥାଇପାରେ, କିନ୍ତୁ ମହାପ୍ରଭୁଙ୍କ ଦ୍ୱାର ସବୁବେଳେ ଖୋଲା ଆଉ ତାଙ୍କ ପାଖରେ ସବୁକିଛି ସବୁବେଳେ ଅଛି। ତେଣୁ
ମ୍ୟାଡ଼ାମ, ଗୋଟେ କଥା କହିବେ କି ଏତେ ବଡ଼ ବାତ୍ୟା ହୋଇଛି, ଆପଣମାନେ ଆମେରିକାରେ ସେତେବେଳେ ଥିଲେ, ଗଣମାଧ୍ୟମରେ ଦେଖୁଥିବେ, ଆମେରିକା ନ୍ୟୁଜ୍ ଚ୍ୟାନେଲ ବି ବହୁତ ସମୟରେ ପ୍ରସାରଣ କରୁଥିଲା କି ପୁରୀରେ ଭୟଙ୍କର ବାତ୍ୟା ହେବ, ବହୁତ ଧନ ଜୀବନ କ୍ଷତି ହେବ, କିନ୍ତୁ କୋଉଠି ନା କୋଉଠି ଅଲୌକିକ ଲୀଳା କାମ କରିନି କି ଯାହାଫଳରେ ସମୁଦ୍ର ମାଡ଼ି ଆସିଛି ପୁରୀ ଭିତରକୁ, କିନ୍ତୁ ଲୋକମାନଙ୍କ କ୍ଷତି ହୋଇନାହିଁ। ଆଜି ବି ମହାପ୍ରଭୁ ଶ୍ରୀମନ୍ଦିର ସୁରକ୍ଷିତ ଅଛି, କିନ୍ତୁ ଲୋକମାନଙ୍କ ଘର ଉଜୁଡ଼ି ଯାଇଛି। ସେଇଠି କିଛି ଅଲୌକିକ ଲୀଳା କାମ କରିନି ଯେ ବାତ୍ୟା ଶ୍ରୀମନ୍ଦିରକୁ ଛୁଇଁ ପାରିନି? କ'ଣ କହିବେ?
ନିଶ୍ଚୟ, ଏଥିରେ ନିଶ୍ଚୟ ଭଗବାନଙ୍କର, ମହାପ୍ରଭୁଙ୍କର ହିଁ ଲୀଳା। କାରଣ ଏମିତି ଯଦି ଲୀଳା ନଥିବ, ତେବେ ତ ଭଗବାନଙ୍କ ପାଖରେ କେହି ଭରସା ଆଶା କରି ଆଉ ଆସିପାରିବେନି ବା ରହିପାରିବେନି। ତେଣୁ ଯାହା ବି ଏଇସବୁ ପ୍ରାକୃତିକ ବିପର୍ଯ୍ୟୟ ଘଟେ, କ୍ଷତି ତ ନିଶ୍ଚୟ ହେବ, କିନ୍ତୁ ସେଇ କ୍ଷତିଙ୍କ ଉପରେ ବି ମହାପ୍ରଭୁଙ୍କର ଗୋଟିଏ ଦୟା ଥାଏ, ଯାହାଦ୍ୱାରା କି କ୍ଷତି ବହୁତ ସୀମିତ ଭାବରେ ରହିଯାଏ। ଆଉ ସେଇଟା ହିଁ ଆମେମାନେ ଆଜି ନିଜେ ଆଖିରେ ଦେଖୁଛୁ।
ତେବେ କେତେ ଖୁସି ଅଛନ୍ତି କି ଲୋକ ମାନେ ଯେଉଁ ଆସ୍ଥା ଥିଲା, ପୂର୍ବରୁ ଆସ୍ଥା ଥିଲା, ଆଜି ସେ ଆସ୍ଥା ଆହୁରି ବଢ଼ିଛି?
ନିଶ୍ଚୟ ବହୁତ ବଢ଼ିଛି ଆଉ ଆଗକୁ ବି ବଢ଼ୁଥିବ। ଆଉ ଯାହା ବି ଆମ ଓଡ଼ିଶାରେ ଯାହା ବି ଏସବୁ କ୍ଷତି ହେଲା, ସେସବୁ ମହାପ୍ରଭୁଙ୍କ ଦୟାରୁ ସବୁକିଛି ଦୂର ହେଇଯିବ, ସବୁକିଛି ଠିକ୍ ହେଇଯିବ।
ସବୁ କିଛି ଠିକ୍ ହେଇଯିବ। ଆପଣ ଦେଖୁଛନ୍ତି ଜଣେ ଭକ୍ତ ଯେ ମହାପ୍ରଭୁଙ୍କ ଜଣେ ବଡ଼ ଭକ୍ତ ଆମେରିକାରୁ ଆସିଛନ୍ତି। ଆଶା ଥିଲା, ବିଶ୍ୱାସ ଥିଲା କି ନିଶ୍ଚିତ ଭାବରେ ଦର୍ଶନ ମିଳିବ, କିନ୍ତୁ ବହୁତ ଲୋକ ମନା କରୁଥିଲେ ଦର୍ଶନ ନ ମିଳିପାରେ, କାରଣ ପୁରୀରେ ଯେଉଁଭଳି ଭୟଙ୍କର ତୋଫାନ, ଭୟଙ୍କର ଫୋନିର କରାଳ ରୂପରେ ପୁରୀ ଛାନଖାର ହେଇଯାଇଛି, ଦର୍ଶନ ନ ମିଳିପାରେ। କିନ୍ତୁ ଯେଉଁ ଭକ୍ତିର ବିଶ୍ୱାସ ଥିଲା, ବିଶ୍ୱାସରେ ଭଗବାନ ଏବଂ ହାତରେ ମହାପ୍ରଭୁଙ୍କ ଭୋଗ ଧରିଛନ୍ତି। ମୁଁ କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି। ହାତରେ ମହାପ୍ରଭୁଙ୍କ ଭୋଗ ଧରିଛନ୍ତି, ମନରେ ତୃପ୍ତି ଅଛି କି ଯାହା ହଉ ମହାପ୍ରଭୁଙ୍କ ଦର୍ଶନ ମିଳିଛି। ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ମିଳିଛି, ଅଭଡ଼ା ବି ଖାଇଛନ୍ତି ଏବଂ ସପରିବାର ଆସିଛନ୍ତି ପୁରୀକୁ ଶ୍ରୀମନ୍ତ। ଅନେକ ଭକ୍ତ ଆମ ସହିତ ତାଙ୍କ ଛଡ଼ା ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କେତେ ଭରସା ଥିଲା କି ଆପଣମାନେ ସୁରକ୍ଷିତ ରହିବେ ଏତେ ବଡ଼ ମହାବାତ୍ୟାରେ?
ଜଗନ୍ନାଥ ଅଛନ୍ତି ମାନେ ଆମେ ସୁରକ୍ଷିତ ଅଛୁ। ଯେଉଁଟା 1999 ମସିହା ହେଇଥିଲା, ଯେଉଁ ବାତ୍ୟାଟା ହେଇଥିଲା, ଯେଉଁ କରାଳ ରୂପ ନେଇଥିଲା, ଯେଉଁଟାକି ଆମର ଜୁହାର ଉଠି ଆସିଥିଲା, ସେଇଟା ଆଜି ପୁରୀ ଧାମରେ ହେଇନାହିଁ। ଯଦି ସେଇ ଜିନିଷଟା ହେଇଥାନ୍ତା, ଆଜି ପୁରୀ ଲୀନ ହେଇଯାଇଥାନ୍ତା। ମହାପ୍ରଭୁ ଅଛନ୍ତି ବୋଲି ଆମେ ଆଜି ବଡ଼ ଦାଣ୍ଡରେ ଠିଆ ହେଇଛୁ। ନ ଖାଇଲେ ବି ଆମ ପେଟ ପୁରି ଦେଖିଲାଠୁ ବଡ଼ ଦାଣ୍ଡ ଆଜି ହସ ହସ ଲାଗୁଛି।
ଲୁହ ପଳେଇ ଆସୁଛି କାହିଁକି?
ହଁ, ଲୋକଙ୍କର ଦୁଃଖ ମାନେ ଏଭଳିଆ ହେଇଛି, ମାନେ ଲୋକ ଖାଇବା ପାଉନାହାନ୍ତି, କିନ୍ତୁ ଠାକୁର ଆଜି 60 ଫୁଟ ଖାଉଛନ୍ତି। ଆମେ ତାଙ୍କୁ ଦେଖିଦେଲେ ଆମ ପେଟ ପୁରି ଯାଉଛି। ସେ ଦାଣ୍ଡରେ ଠିଆ ହେଲାଠୁ ସେ ବାସ୍ନାରେ ବି ଆମର ଆଜି ପେଟ ପୁରି ଯାଉଛି। ଠାକୁର ହେଉଛି ଜଗତର ଠାକୁର, ବଡ଼ ଠାକୁର ହେଉଛି ସବୁଠୁ। ଆଉ ଠାକୁର ଦୁନିଆରେ କେହି ନାହାନ୍ତି ବଡ଼। ସେଇ ଚାହିଁଛି ବୋଲି ଆଜି ଆମେ ଆଜି ଅଛୁ, ଏ ଜୀବ ଅଛି ସବୁ।
କିନ୍ତୁ ଖାଇବାକୁ ନାହିଁ, କିନ୍ତୁ ମହାପ୍ରଭୁଙ୍କର ଯେଉଁ ଅଭଡ଼ା ଅଛି, ଅଭଡ଼ାରେ ଖାଇକି ଖାଇ ଦେଇ ପାରିବେ ପୁରୀବାସୀ, କେବେ ଉପାସ ରହିବେନି। ମହାପ୍ରଭୁ ଆପଣମାନଙ୍କ ପାଇଁ ଯେଉଁ ଅଭଡ଼ା ଖୋଲି ଦେଇଛନ୍ତି, କହିପାରିବେ କି?
ଅଭଡ଼ା ତ ତାଙ୍କର ସବୁଦିନ ପାଇଁ ତ ଲୋକ ପାଇଁ ତିଆରି ହେଉଛି। ଯେଉଁ ବାସ୍ନା ହିଁ ଆମ ପେଟ ପୁରି ଯାଉଛି। ଆମର ଖାଇବାଟା ହିଁ ଇମ୍ପୋର୍ଟାଣ୍ଟ ନୁହଁ, ତା ଦାଣ୍ଡରେ ଠିଆ ହେଇଗଲେ ତା ବାସ୍ନାରେ, ତା ଧୂପରେ ଆମର ପେଟ ପୁରି ଯାଉଛି।
ନିଶ୍ଚିତ ଭାବରେ ଯେଉଁ ଶ୍ରଦ୍ଧା ରହିଛି, ଯେଉଁ ଭକ୍ତି ରହିଛି, ଜଣେ ଶ୍ରଦ୍ଧାଳୁ ଯେମିତି କହୁଥିଲେ କି ଭୋକରେ ତ ସେ ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କ ଅବଢ଼ାର ଖାଲି ବାସ୍ନାରେ ହିଁ ତାଙ୍କ ପେଟ ପୁରି ଯାଉଛି। କାରଣ ମହାପ୍ରଭୁ ସମସ୍ତଙ୍କ ଉପରେ ଏ ଆଶିଷ ରଖିଛନ୍ତି, ପୁରୀବାସୀଙ୍କ ଉପରେ ଆଶିଷ ଆଶୀର୍ବାଦ ରଖିଛନ୍ତି, ଯାହାଫଳରେ ଏତେ ବଡ଼ ମହାବାତ୍ୟା ପୁରୀରୁ ସବୁକିଛି ଛାରଖାର ହୋଇଗଲା, ସବୁକିଛି ସିହୀନ ହୋଇଗଲା, ବଡ଼ ବଡ଼ ଅଟ୍ଟାଳିକା ଭୁଷୁଡ଼ି ପଡ଼ିଲା, କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଧନ ତ କ୍ଷତି ହେଲା, କିନ୍ତୁ ଜୀବନ ବହୁତ ବଞ୍ଚିଗଲା। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।